आज ही डाउनलोड करें और अपने पसंदीदा शोज का आनंद लें।
ପୂଜା ତମକୁ କେତେ ଭଲ ପାଏ ସେଟା ମୋଠୁ ବେଶୀ ଆଉ କେହି ଜାଣିନାହାନ୍ତି। ଏତେ ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରେ ବି ସେ ଗୋଟାଏ ଦିନ କ'ଣ, ଗୋଟାଏ ମୁହୂର୍ତ୍ତ ବି ତମକୁ ତା ମନରୁ ଦୂରେଇ ପାରିନି।
ହ୍ୟାଲୋ, ଆଉ ପୂଜା ତମକୁ କେତେ ଭଲ ପାଏ ସେଇଟା ମୋଠୁ ଅଧିକ ଭଲ କେହି ଜାଣିନାହାନ୍ତି, ତମେ ବି ନୁହେଁ।
ଆଗରୁ କ'ଣ ଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ପୂଜାର ଦୁନିଆ ଆଉ ପୂଜାର ସଂସାର କହିଲେ କେବଳ ଆକାଶ, କେବଳ ତମେ।
ନାଇଁ ବାଦଲ, ଆମେ ଆମ ଭିତରେ ଲୁଚକାଳି ଖେଳି ଚାଲିଛୁ। ସବୁ କିଛି କଟିଗଲା ପରେ ଗୋଟେ ସ୍ତ୍ରୀ କ'ଣ କରିପାରେ? ହଁ, ପୂଜା ଆଜି ମୋ ପାଖରେ ଅଛି, କାରଣ ତା ଛଡ଼ା ତା ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ଆକାଶ ବାବୁ, ନଦୀ କେତେ ଅଙ୍କା ବଙ୍କା ବହିଲେ ବି ଯୋଉଠି ବି ଅଟକି ଯାଏ ତାର ଶେଷ ହେଉଛି ସାଗର। ଆଉ ନଦୀ ସାଗର ସାଙ୍ଗେ ମିଶି ସାରିଛି। ଏଇଟା ତାର ବିକଳ୍ପ ନଥିଲା, ଏଇଟା ହେଉଛି ତାର ଲକ୍ଷ୍ୟ।
ନାଇଁ ବାଦଲ, ସବୁ ନଦୀର ଭାଗ୍ୟ ସାଗରରେ ମିଶିବା ଲେଖା ନଥାଏ। ସାଗର ଯେତେ ଝୁରି ହେଲେ ବି ନଦୀ ତା ପାଖରେ ପହଞ୍ଚି ପାରେନି। ପୂଜା, ଆରେ ପୂଜା ତ କେବଳ ତମ ପାଇଁ ହିଁ ତିଆରି ହେଇଛି। ପୂଜା ହେଉଛି ତମର ପ୍ରଥମ ପ୍ରେମ। ହଁ, ପୂଜାର ଶରୀର ସିନା ମୋ ପାଖରେ ଅଛି, ହେଲେ ତା ମନ ଏବେ ବି ତମ ପାଖରେ ଅଟକି ରହିଛି।
ଓ ହ୍ୟାଲୋ ଆକାଶ ବାବୁ, କ'ଣ ତମେ କହିବାକୁ ଚାହୁଁଛ? ହଁ,
ପୂଜା ତମର, ତାକୁ ନିଜର କରିନିଅ।
ଆକାଶ ବାବୁ, କେମିତିକା ସ୍ୱାମୀ ତମେ? ହଁ, ନିଜ ସ୍ତ୍ରୀକୁ ସ୍ୱାମୀ ହେଇ ଆଉ କାହା ହାତରେ ଟେକି ଦଉଛ। ବାহ ବାହ ଆକାଶ ବାବୁ ବାହ।
ଆଉ କେମିତିକା ପ୍ରେମିକ ତମେ? ନିଜ ପ୍ରେମିକକୁ ଗ୍ରହଣ କରିବାକୁ ଏତେ ଡରୁଛ?
ହଁ, ମୁଁ ଭଲ ପାଉଥିଲି, ମୁଁ ପ୍ରେମ କରୁଥିଲି, କିନ୍ତୁ ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ସେ ପୂଜା ଆଉ ଏ ପୂଜା ଭିତରେ ବହୁତ ଫରକ ଅଛି। ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ତା ମୁଣ୍ଡରେ ସିନ୍ଦୁର ନଥିଲା। ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ତା ହାତରେ ଚୁଡ଼ି ନଥିଲା। ଠିକ ଅଛି, ଠିକ ଅଛି, ମୁଁ ପୂଜାକୁ ଆପଣେଇ ନେବି, ହେଲେ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ମତେ ମୋ ପୁରୁଣା ପୂଜା ଦରକାର। ତମେ ମୋ ପୁରୁଣା ପୂଜାକୁ ଫେରେଇ ଦେଇପାରିବ? ଜବାବ ଦିଅ, ଜବାବ ଦିଅ ଆକାଶ ବାବୁ, ଚୁପ୍ ରହିଲ କାହିଁକି? ଜବାବ ଦିଅ।
ଇଚ୍ଛା ନଥାଇ ସିନ୍ଦୁର ପିନ୍ଧେଇଲେ ସେ ସିନ୍ଦୁରର କିଛି ମାନେ ନଥାଏ। ଆରେ ଲୋକ ଦେଖାଣିଆ କରି ଦି ପଟ ଶଙ୍ଖା ପିନ୍ଧିଦେଲେ କେହି ପତିବତା ହେଇଯାଆନ୍ତିନି। ବାଦଲ, ସେ ଶଙ୍ଖା ଆଉ ସେ ସିନ୍ଦୁର ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ଦୁଇ ପାଉଁଜି। ଏଇଟା ହେଉଛି ସେଇ ପାଉଁଜି ଯୋଉଟା ପୂଜା ତା ପାଖରେ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥିଲା, ଆଉ ଏଇଟା ହେଉଛି ସେଇଟା ଯୋଉଟାକି ତମେ ଆଜି ପର୍ଯ୍ୟନ୍ତ ଛାଡ଼ି ପାରୁନଥିଲ। ବାଦଲ, ଏଇ ଦୁଇ ପାଉଁଜି ପରସ୍ପରକୁ କେତେ ନ ଝୁରୁଥିଲେ। ଦେଖ, ଆଜି ଏମାନେ ଏକାଠି ହେଇଯାଇଛନ୍ତି। ତମେମାନେ ବି ଏଇ ପାଉଁଜି ଭଳି ଏକାଠି ହେଇଯାଅ ପ୍ଲିଜ୍।
ଚୁପ୍ କର। କ'ଣ ଚାଲିଛି ଏଠି? ସେତେବେଳୁ ଦେଖୁଛି, ସେ କହୁଛି ତମେ କହୁଛ, ତମେ କହୁଛ ତାକୁ ନେଇଯାଅ, ସେ କହୁଛନ୍ତି ତମକୁ ନେଇଯାଅ। କ'ଣ ଚାଲିଛି ଏସବୁ? ଚୁପ୍ କର।